ପିଲାଟି ଦିନରୁ ହିଁ ତୋତେ ମା ବୋଲି ମାନି ଆସିଛି। ବାପା ମା ଚାଲିଗଲା ପରେ ଭାଇଟା ହିଁ ମୋର ସାହାରା ଥିଲା। ଶେଷରେ ତାକୁ ବି ମୋଠୁ ଛଡ଼େଇ ନେଲୁ। କାହିଁକି ମା, କାହିଁକି? ଆଜି ହେଉଛି ରାକ୍ଷୀ ପୂର୍ଣ୍ଣମୀ, ହେଲେ ଆଜି ମୋ ପାଖରେ ମୋ ଭାଇ ନାହିଁ। ମୋ ଭାଇ କଥା ଆଜି ବହୁତ ମନେ ପଡୁଛି। ମତେ କାହିଁ ଲାଗୁଛି ଆଜି ମୋ ଭାଇ ମୋ ପାଖରେ ଅଛି। ମୋ ହାତରୁ ରାକ୍ଷୀ ବାନ୍ଧିବା ପାଇଁ ମୋ ଭାଇ ଆଉ ମୋ ପାଖରେ ନାହିଁ ତ? ମା, ଜୀବନରେ କେବେ କିଛି ତତେ ମାଗିନି, ହେଲେ ପଣତ ପାତି ତତେ ଆଜି ଭିକ ମାଗୁଛି। ମା, ହେଲେ ଆଜି ଗୋଟେ ଦିନ ପାଇଁ ମୋ ଭାଇ ସାଙ୍ଗେ ମୋ ଦେଖା କରେଇ ଦେ, ଦେଖା କରେଇ ଦେ ମା, ଦେଖା କରେଇ ଦେ।
ଅନୁ, ଆରେ ସେତେବେଳଠୁ ଆସି ଏଠି କ'ଣ କରୁଛି? ଅନୁ, ଏ ଅନୁ।
ଓହୋ, କାହିଁକି ସେତେବେଳଠୁ ମତେ ହଇରାଣ କରୁଛ?
ଆରେ ଇଏ ଏମିତି କ'ଣ କହୁଛି? ମୁଁ ତ ଏଇଠୁ ଏବେ ଆସିଲି। ଅନୁ, କ'ଣ ହେଇଛି ତମର? ତମେ ଏମିତି ଚିଡ଼ଚିଡ଼ା କାହିଁକି ହଉଛ? କ'ଣ ହେଇଛି ତମର? ହୁଁ?
ତମେ କ'ଣ ଜାଣିନ ଆଜି ପରା ରାକ୍ଷୀ ପୂର୍ଣ୍ଣିମା?
ଆରେ ହଁ ତ, ଆଜି ରାକ୍ଷୀ ପୂର୍ଣ୍ଣିମା।
ମୋ ଭାଇ କଥା ଆଜି ବହୁତ ମନେ ପଡୁଛି।
ବୁଝିଲ ନା ଅନୁ, ମୋର ବି ଭାଇ କଥା ବହୁତ ମନେ ପଡୁଛି। ଆରେ ହଁ, ଆରେ ମୁଁ କହିବାକୁ ଭୁଲି ଯାଇଥିଲି, ସେଠି ତମ ସାଙ୍ଗମାନେ ତମକୁ ଅପେକ୍ଷା କରିଛନ୍ତି, ତମେ ଯିବନି କି?
ତମେ ଯାଅ, ମତେ ଟିକେ ଭଲ ଲାଗିଲେ ମୁଁ ଯିବି।
ଆଚ୍ଛା ଠିକ ଅଛି, ମୁଁ ସେଇଠି ଅପେକ୍ଷା କରୁଛି, ତମକୁ ଭଲ ଲାଗେ ଆସିବ। ହୁଁ।
ଅନୁ।
ଭାଇ। ଭାଇ, ତମେ କୁଆଡ଼େ ପଳେଇଥିଲ? ତୁମକୁ ମୁଁ ବହୁତ ମନେ ପକଉଥିଲି।
ଅନୁ, ମୁଁ ଆଉ ଏ ଦୁନିଆରେ ନାହିଁ। ତୋ ଗୁହାରି ଶୁଣି ମା ମତେ କିଛି ସମୟ ପାଇଁ ତୋ ପାଖକୁ ପଠେଇଛନ୍ତି। ଅନୁ, ମୋର ମୃତ୍ୟୁ ହେଇଯାଇଛି ସତ, କିନ୍ତୁ ମୋର ଆତ୍ମାଟା ମୋର ସେଇ କଟା ହାତରେ ରହିଯାଇଛି। ତୁ ଆଉ ଓମ୍ ମିଶି ଯେପର୍ଯ୍ୟନ୍ତ ମୋର ସେ କଟା ହାତର ଅନ୍ତିମ ସଂସ୍କାର ନ କରିଛ, ମୋ ଆତ୍ମା ଏମିତି ଘୁରି ବୁଲୁଥିବ। ମୋ ଆତ୍ମା କେବେ ଶାନ୍ତି ପାଇବନି। ଅନୁ, ମତେ କଥା ଦେ ଅନୁ, ମତେ ଯିଏ ତୋ ପାଖରୁ ଛଡ଼େଇ ନେଇଛି, ତୁ ଆଉ ଓମ୍ ମିଶି ତା ଉପରେ ନିଶ୍ଚୟ ପ୍ରତିଶୋଧ ନେବ। କଥା ଦେ ଅନୁ, ତୁ ମତେ କଥା ଦେ।
ହଁ ଭାଇ।
ଅନୁ, ମୋ ପାଖରେ ଆଉ ସମୟ ନାହିଁ, ତୁ ଶୀଘ୍ର ମୋ ହାତରେ ରାକ୍ଷୀଟା ବାନ୍ଧି ଦେ।
ହେଲା? ସେ ହାତ ହଉ କି ଗୋଡ଼ ହଉ, ଜାଳି ପୋଡ଼ି ପାଉଁଶ କରିଦେବି।
ଓମ୍, କ'ଣ ହେଇଛି ତମର? କିଛି କହୁନ, ସେତେବେଳଠୁ ଏମିତି ଏକା ବସିଛ।
ପ୍ରତିଶୋଧ। ଯମ।
ଜେଟ୍ ଭାଇ, ସଞ୍ଜୁ ଭାଇକୁ କିଏ ମର୍ଡର କରିଦେଇଛି।